ବାତ୍ୟା ଫୋନିକୁ ବିତିଛି 15 ଦିନ, ହେଲେ ଏବେ ବି କଟକରେ ସୁଧୁରୁନି ସ୍ଥିତି। ବାତ୍ୟାରେ କଟକ ଆଖପାଖ ଅଞ୍ଚଳର ଶତାଧିକ କୁକୁଡ଼ା ଫାର୍ମ ନଷ୍ଟ ହୋଇଯାଇଛି। ହଜାର ହଜାର କୁକୁଡ଼ାଙ୍କର ମୃତ୍ୟୁ ହୋଇଛି, ଯାହାର ସିଧା ପ୍ରଭାବ ପଡ଼ିଛି ବଜାର ଉପରେ। ଫୋନି ପୂର୍ବରୁ କଟକରେ ଚିକେନ ଦର 120ରୁ 130 ଥିବାବେଳେ ଏବେ ଏହା ବୃଦ୍ଧି ପାଇ 220ରୁ 250ରେ ପହଞ୍ଚିଛି। ଛାରଖାର କୁକୁଡ଼ା ଫାର୍ମ, କାହାର ଛାତ ଉଡ଼ିଯାଇଛି ତ ଆଉ କାହାର କୁକୁଡ଼ା ଫାର୍ମ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏ ଦୃଶ୍ୟ କଟକ 42 ମୌଜା ଅଞ୍ଚଳର। ଏଠାକାର ଅଧିକାଂଶ ଲୋକ କୁକୁଡ଼ା ଫାର୍ମ କରି ପେଟ ପାଟଣା କରିଥାନ୍ତି। ହେଲେ ବାତ୍ୟା ଫୋନି ଉଜାଡ଼ି ଦେଇଛି ଜୀବନ ଜୀବିକା। ଆଉ ଏ ହେଉଛି କଟକ ପ୍ରେସ୍ ଛକସ୍ଥିତ କୁକୁଡ଼ା ମାର୍କେଟର। ଚଢ଼ା ଦର ଯୋଗୁଁ ଫୋନିର ଦୀର୍ଘଦିନ ପରେ ଖୋଲିଥିବା ଚିକେନ ସେଣ୍ଟର ଏବେ ଖାଁ ଖାଁ। କାଁ ଭାଁ କିଛି ଦୋକାନ ଖୋଲିଥିଲେ ମଧ୍ୟ ନା ଗ୍ରାହକଙ୍କ ଭିଡ଼ ଅଛି, ନା ପର୍ଯ୍ୟାପ୍ତ ପରିମାଣର କୁକୁଡ଼ା ଅଛି। କିଲେ 2 କିଲେ ଚିକେନ ନେଉଥିବା ଗ୍ରାହକ ଏବେ 500 ଗ୍ରାମରେ ସନ୍ତୁଷ୍ଟ।
ପାଖାପାଖି ତ ଚିକେନ୍ 120 130 ରହୁଥିଲା, ବର୍ତ୍ତମାନ 200 ଟଙ୍କା ଉପରେ, ତାମାନେ 100 ଟଙ୍କା ପାଖାପାଖି ଅଧିକା ବଢ଼ିଗଲାଣି। ଯେତେ 100 ଟଙ୍କା ବଢ଼ିଯାଉଛି ଅଧିକା, ଆମେ ଯେତିକି ଖାଇବା କଥା ସେତିକି ଖାଇପାରୁନୁ, ବାଧ୍ୟ କମ୍ ନେଇ ଖାଉଛୁ, କ'ଣ କରିବା ଆଉ। ହଁ, ମୁଁ ତ ଆଜି ନେବା ପାଇଁ ନିହାତି 800 ପାଖାପାଖି ନେବା ପାଇଁ ଆସିଥିଲି, ମୁଁ 600 ନେଇଗଲି ନା, ଯେଉଁ ଆମାଉଣ୍ଟର ନେବା କଥା ମୋତେ କଷ୍ଟ, ମୁଁ 600 ଗ୍ରାମ ନେଇଗଲି, ଆଉ କ'ଣ।
କିଛି ଦିନ ପୂର୍ବେ ବାର୍ଡ ଫ୍ଲୁ ଆଉ ଏବେ ବାତ୍ୟା ଫୋନି କୁକୁଡ଼ା ବ୍ୟବସାୟକୁ ବେଶ ପ୍ରଭାବିତ କରିଛି। ପୂର୍ବରୁ କଟକରେ ଚିକେନ କିଲୋ 120ରୁ 130ରେ ବିକ୍ରି ହେଉଥିବା ବେଳେ ଏବେ ଏହା ବୃଦ୍ଧି ପାଇ 220ରୁ 250ରେ ପହଞ୍ଚିଛି। ବାତ୍ୟାରେ କୁକୁଡ଼ା ଫାର୍ମ ନଷ୍ଟ ହୋଇଥିବାରୁ ଦର ବୃଦ୍ଧି ପାଇଥିବା ବ୍ୟବସାୟୀ କହିଛନ୍ତି। ବଜାରରେ ସୁଧାର ଆଣିବା ପାଇଁ ଆହୁରି 2ରୁ 3 ଦିନ ଲାଗିବ ବୋଲି ବ୍ୟବସାୟୀ କହିଛନ୍ତି।
ଆଗରୁ ତ ବାର୍ଡ଼ ଫ୍ଲୁ ହେଇଥିଲା, ଆମେ ଲସ୍ ଖାଇଥିଲୁ। ଲସ୍ ପରେ ଯେଉଁ ଫନି ହେଲା, ଫନି ପରେ ସବୁ ଫାର୍ମ ଭାଙ୍ଗି ଯାଇଛି। ସେ ଫନିରେ ବି ବହୁତ ବି ଲସ୍। ଆମେ ଯେଉଁ ଚାରିଆଡ଼େ ଯେଉଁ ମାଲ ଆଣୁଥିଲ, ସେଠି ବି ବହୁତ ନଷ୍ଟ ହେଇଯାଇଛି। ପିପିଲିରେ ବି ବହୁତ, ଆମ ପିପିଲିରୁ ଫାର୍ମ ମାଲ ଆସୁଥିଲା, ପିପିଲିରୁ ବି ବହୁତ ଫାର୍ମ ବି ନଷ୍ଟ ହେଇଯାଇଛି। କିଣା ରେଟ୍ ଅଧିକା ଟିକେ କିଣା ପଡ଼ୁଛି, ସେଇ ଅନୁସାରେ ଆମେ ବିକୁଛୁ ଆଉ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।